ବୋଲି। ମଧ୍ୟାହ୍ନ ଆସିଲା ବେଳେ ଗୋଟେ ଗାଡ଼ି ବାଲା ମତେ ସାଇଡ୍ ମାରିଲା। ମୋ ଗାଡ଼ି ପଛପଟରୁ ଜଙ୍କ ରଡ କାଢି ତା ମୁଣ୍ଡକୁ ପିଟି ପିଟି ଫଟେଇ ଦେଲି। ଆଉ ଏବେ ତୋ ପାଳି। ବେହୋସ କରି ଉଠୁଥିବା, ହୋସ କରି ବସୁଥିବା ସୀମାଟା ଆଜି ତା ପରିସୀମା ଭୁଲିଗଲା କେମିତି?
ଆରେ, ଆପଣମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି, ହେଲେ କେହି ବି ଜଣେ ପ୍ରତିବାଦ କରୁନାହାନ୍ତି। ତୁ ହଉଛୁ ଏ ଘରର ଚାକିରାଣୀ, ମାଲିକାଣୀ ସାମ୍ନାରେ ପ୍ରତିବାଦ କରିବାକୁ ତୁ ସାହସ କଣ କରିବୁ? ମା, ଦିନ ରାତି କାମ କଲେ ମାସ ଶେଷକୁ 12,000 ଟଙ୍କା ଦରମା ପାଉଛି। ପ୍ରତିବାଦ ସିନା କରିପାରିବିନି, ହେଲେ ବାବୁଙ୍କୁ ମୋ ହାତ ଯୋଡ଼ି କହିବି, ବାବୁ, ଆପଣ ଆଉ ସୀମା ମାଙ୍କୁ ମାଡ଼ ମାରନ୍ତୁନି। ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ କରୁଛି, ଆପଣ ଆଉ ସୀମା ମାଙ୍କୁ ମାର।
ଛାଡ଼ିଦେବି ଆକୁ, ଏବେ ଏଠୁ ସାଙ୍ଗରେ ନେଇକି ଯିବି। ମୁଁ ଘରେ ନଥିଲା ବେଳେ ପାଦ ଯେତେବେଳେ ବାହାରକୁ ଆସି ସାରିଲାଣି, ୟା ପାଦରେ ଆଜିଠାରୁ ବେଡ଼ି ପଡ଼ିବ ଆଉ ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତାପରେ ଇଏ ବୁଝିପାରିବ ଏ ବାଲ୍ମୀକି ବ୍ରହ୍ମ ମୁଣ୍ଡକୁ ଟିଣ କଲେ ସେ କେତେ ଫ୍ୟୁରିୟସ୍ ହେଇପାରେ।
ତୋ ପରି ଗୋଟେ ରାକ୍ଷସର ଭଉଣୀ ପରିଚୟ ନେଇ ବଞ୍ଚିବାକୁ ମତେ ଘୃଣା ଲାଗୁଛି। ମୁଁ ହିଁ ଦିନେ ଭାଉଜକୁ ବୁଝେଇଥିଲି, ଭୁଲ ବାଟରେ ଯାଇଥିବା ମୋ ଭାଇକୁ ଠିକ ବାଟକୁ ନେଇ ଆସନ୍ତୁ। ହେଲେ ଆଜି ବୁଝୁଛି, ରାବଣ କେବେ ବଦଳେ ନା କି କଂସ କେବେ ଅନୁତାପ କରେ ନା।
ଅଙ୍କିତା!
ଭାଇ! ସୁନା ଥିଲା ଠାକୁରଙ୍କ ପାଖରେ ତୋ ଶୁଭ ମନାସି ତୋ ହାତରେ ରାକ୍ଷୀ ବାନ୍ଧୁଥିଲି। ହେଲେ ଆଜି ମୁଁ ତତେ ଅଭିଶାପ ଦଉଛି ଭାଇ। ଟଙ୍କା ପାଇଁ ଅନ୍ୟ ଆଖିରେ ଲୁହ ଦେଇ ତୁ ଖୁସି ହଉଥାଇପାରୁ, କିନ୍ତୁ ଗୋଟେ କଥା ମନେ ରଖ, ଏମିତି ବି ଗୋଟେ ଦିନ ଆସିବ ଯୋଉଦିନ ତୋରି ଆଖି ଲୁହରେ ତୋ ରୁମାଲ ଓଦା ହେଇଯିବ, ସେତେବେଳେ ତୋ ପାଖରେ କେହି ବି ନଥିବେ।
ନାଇଁ ଅଙ୍କିତା, ଯେତେ ପ୍ୟାଥେଟିକ୍ ସିନ୍ ପଡ଼ିଲେ ବି ଏ ବାଲ୍ମୀକି ବ୍ରହ୍ମ କେବେ କାନ୍ଦେନି, ବରଂ କନ୍ଦାଏ। ଆସୁଛି ଭିଣେଇ ବାବୁ, ଗୁଡ୍ ବାଏ।
ମୁଁ ତୋ ସାଙ୍ଗରେ ଯିବିନି।
ମୋ ସାଙ୍ଗେ ଯିବୁ ନା ଆମ ଗାଁ ବାଲାଙ୍କ ସାଙ୍ଗେ ଯିବୁ ଦେଖିବ।
ମା, ଆମେ ଚାକର ବାକର ଲୋକ ସତ, ହେଲେ ବିଲେଇକି କୁକୁର ଛୁଆଟା କ୍ଷୀର ପିଇବା ପାଇଁ ଘର ଭିତରକୁ ପଶି ଆସିଲେ ଆମେ ତାକୁ ନ ମାରି ଘଉଡ଼େଇ ଦଉଛୁ। ହେଲେ ଆପଣମାନେ ସମସ୍ତେ ମଣିଷ ହେଇ ଗୋଟେ ଝିଅକୁ ଏମିତି ମାଡ଼ ମାରୁଛନ୍ତି।
ମତେ ଲାଗୁଛି ତୁ ଦିଟା ଖାଇବୁ ବୋଧେ। ଯା ଚୁପଚାପ, କଣ କହୁଛୁ? ଯା ଯା। ମାମା, କାଲି ହଉଛି ଅକ୍ଟୋବର 18 ତାରିଖ। ବାବା ସିନା ତମ ବାହାଘର ଡେଟ୍କୁ ମନେ ରଖିନାହାନ୍ତି, କିନ୍ତୁ ସଙ୍ଗୀତାର ପ୍ରଥମ ଦେଖାକୁ ସେ ସେଇଥିପାଇଁ ମନେ ରଖିଛନ୍ତି। ଆଉ ସେଥିପାଇଁ ତା ପାଟିରୁ ବାହାରି ଆସିଲା ଅକ୍ଟୋବର 18।
ମୁଁ ବି ବୁଝିପାରୁନି ତତେ ଭଲ ପାଇଥିବା ଲୋକଟା କାହିଁକି ତୋ କଥା ରଖୁନି। ଗୋଟିଏ ଘଟଣାକୁ ନେଇ ଅନେକ ଘଟଣା ଦୁର୍ଘଟଣା ଏ ପରିବାରର ବରଗଛକୁ ଓଜନିଆ କରିସାରିଲାଣି। ଏହି କଥା ସେ ବୁଝୁନାହାନ୍ତି କେମିତି?
ମୁଁ ବି ବୁଝିପାରୁନି ମାମା, ସେ ମୋ କଥା ଶୁଣୁନାହାନ୍ତି କାହିଁକି? କିନ୍ତୁ ମୁଁ ବି ତାଙ୍କ କଥା ଶୁଣିବିନି। କାଲି ବିଚାର କରି ତାଙ୍କ ପାଖକୁ ଯିବି ଆଉ ସେଠି ଯାଇ ଦେଖିବି ସେ ଦି ଜଣଙ୍କ ଭିତରେ କଣ ସମ୍ପର୍କ ଅଛି, ଆଉ ସେଇଠି ପଚାରିବି ଇଏ କେମିତିକା ସମ୍ପର୍କ।
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା